ଏହି ସମସ୍ୟାର ସମାଧାନ କରିବା ଦିଗରେ ଅତୀତରେ ଅନେକ ଥର ଦେଖାଯାଇଛି ଏବଂ ପରିବାର ଜରୁରୀ ଆବଶ୍ୟକତା ରହିଛି। ସମ୍ବଲପୁର ଦୁଃଖ କାର୍ଯ୍ୟ ଗତ 20 ବର୍ଷରୁ ଚାଲି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ହୋଇପାରି 2016 ମସିହାରୁ ରଖାଯାଇଛି। ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଦିଗରେ ବିଭିନ୍ନ ସ୍ଥାନରେ ପାଣି ବିଛାଯାଉଛି। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଜିଲ୍ଲାପାଳଙ୍କର ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ସ୍ମାରକପତ୍ରରେ ନାରୀ ନିର୍ଯାତନା, ଶିଶୁ ଦୁଷ୍କର୍ମ, ନାରୀ ବ୍ୟଭିଚାର ଏବଂ ଯେଭଳି ଭାବରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରାଜ୍ୟରେ, ତାହା ପ୍ରତିଫଳିତ ହୋଇଛି ଉକ୍ତ ସ୍ମାରକପତ୍ରରେ। ଆଉ ଏକ ସ୍ମାରକପତ୍ର ଦିଆଯାଇଛି, ଯେଉଁ ସେହି ସ୍ମାରକପତ୍ରରେ ସମ୍ବଲପୁରର ବିଭିନ୍ନ ସମସ୍ୟା, ମହାନଗର ନିଗମର ବିଭିନ୍ନ ସମସ୍ୟା ଏବଂ ସମ୍ବଲପୁର ଜିଲ୍ଲାର ଯେପରିକି ଆପଣଙ୍କର ବାରମ୍ବାର ଯେଭଳି ଭାବରେ ବିଦ୍ୟୁତ କାଟ କରାହେଉଛି, ଅହେତୁକ ବିଦ୍ୟୁତ କାଟ କରାହେଉଛି, ତାର ପ୍ରତିବାଦ କରାଯାଇଛି। ସମ୍ବଲପୁର ସହର ମଧ୍ୟ ଭାଗରେ ଯେଉଁ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଚାଲିଛି, ତାହା 3 ବର୍ଷ ବିତିଗଲେ ସୁଦ୍ଧା ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ତାର ପ୍ରତିବାଦ କରି ଏବଂ ସ୍ୱେରେଜ ବୋର୍ଡ଼ର ଯେଭଳି ଭାବରେ କାର୍ଯ୍ୟ ଚାଲିଛି, ଖାମଖିଆଲି ଚାଲିଛି, କାମ ଚାଲିଛି, ଖୋଳାଖୋଳି କରୁଛନ୍ତି ରାସ୍ତା, ତାକୁ ମରାମତ କରାଯାଇ ପାରୁନାହିଁ, ମରାମତ କରୁନାହାନ୍ତି ଯଦିଓ ତାଙ୍କର ଦାୟିତ୍ୱ, ଯାହାଫଳରେ ବହୁତ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଘଟଣା ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେଣୁକରି ଏ ସମସ୍ତ ଏବଂ ଚାଷୀମାନଙ୍କର ଠିକ୍ ସମୟରେ ବୀମା ରାଶି ଏବଂ ଇନପୁଟ୍ ସବସିଡ଼ି ପ୍ରଦାନ କରିବା ହେଉଛି ଆମେ ଦାବି କରିଛୁ ଉକ୍ତ ସ୍ମାରକପତ୍ରରେ।